ପିଲାମାନଙ୍କର ଖାଇବା ତିଆରି କରିବା ପାଇଁକି ଟେନସନରେ ଅଛନ୍ତି କି? ଆଉ ଟେନସନ୍ ଦୂର ହେଇଯିବ। ଆଜି ଆମେ ସେରେଲାକ୍ ନିଜ ଘରେ କେମିତି ତିଆରି କରିବା ଜାଣିବା। ସେରେଲାକ୍ ବନେଇବା ପାଇଁକି ଆମେ ଯେଉଁ ଜିନିଷ ଗୁଡ଼ିକ ନେଇଛୁ, ସେଇଥିରେ ପ୍ରଥମତଃ ରହିଛି ଚୁଡ଼ା, ଚୁଡ଼ା 500, ତାପରେ 50 ଗ୍ରାମ ଲେଖା ମକା ଗୁଣ୍ଡ, ରାଜମା, ମୁଗ, ସୋୟା, ବୁଟ, ତା ସହିତ ଗହମ ଏବଂ କିଛିଟା ମଖାନା, କାଜୁ, କିସମିସ, ଆଲମଣ୍ଡ, ତା ସହିତ କିଛି ଚାଉଳ ଏବଂ ଆମେ ନେଇଛୁ କିଛି ଶାଗୁଦାନା। ମିଠା ପାଇଁକି କେବଳ ଆମେ ଏଥିରେ ତାଳ ମିଶ୍ରି ବ୍ୟବହାର କରିପାରିବା। ଏବେ ଆମେ ଚୁଡ଼ା ଏବଂ ଅନ୍ୟାନ୍ୟ ଜିନିଷକୁ ଆମେ ସବୁଗୁଡ଼ା ଭଲ ଭାବରେ ଭାଜି ନେବା। ଅଲଗା ଅଲଗା କରିକି ସବୁ ଜିନିଷ ଭାଜିବା ପାଇଁ ହେବ, ନହେଲେ କେଉଁଟା ଅଳ୍ପ ସମୟ ଭାଜିବା ପାଇଁ ହେବ, ପୁଣି କେଉଁଟା ଅଧିକ ସମୟ ଭାଜିବା ପାଇଁ ହେବ। ଯେଉଁଟା ଅଧିକ ସମୟ ଭାଜିବା ପାଇଁ ହେବ ସେଇଟା ହେବନି, ଆଉ ଯେଉଁଟା ଅଳ୍ପ ସମୟ ଭାଜିବା ପାଇଁ ହେବ ସେଇଟା ହୁଏତ ପୋଡ଼ିଯିବ। ତେଣୁ ମିଡ଼ିୟମ୍ ଆଞ୍ଚରେ କି ସବୁ ଯାକ ଅଲଗା ଅଲଗା କରିକି ଭାଜିବା ପାଇଁ ହେବ। ମକା ଭାଜିବା ସମୟରେ ମକାଟିକୁ କଢ଼େଇରେ ଦେଇସାରିଲା ପରେ ଗୋଟେ ଜିନିଷ ଢଙ୍କେଇ ଦେବେ, ତାପରେ ଦେଖିବେ ଏଇଟା ଫୁଟିଯିବ। ଖୋଲା ରଖିଲେ ଏଇଟା ଫୁଟିବା ପାଇଁ ତ ଡେରି ହେବ, ତାପରେ ଏଇଟା ପାଦକୁ ଛିଟକିବ, ହାତକୁ ଛିଟିବ, ଯାହାଫଳରେ ଅସୁବିଧା ହେବ। ଟିକେ ଥଣ୍ଡା ହେଲା ପରେ ସବୁଯାକ ଗୁଣ୍ଡ କରି ନେବା ପାଇଁ ହେବ। ପୁରା ପ୍ଲେନ୍ କରିକି ଗୁଣ୍ଡ କରିବା ପାଇଁ ହେବ। ପ୍ଲେନ୍ କରି ଗୁଣ୍ଡ କରିସାରିଲା ପରେ ପୁଣି ଏଇଟାକୁ ଚଲେଇବା ପାଇଁ ହେବ। ତା ପୂର୍ବରୁ ଆମକୁ ତାଳ ମିଶ୍ରିଟାକୁ ମଧ୍ୟ ଅଲଗା କରି ଗୁଣ୍ଡ କରିକି ୟା ସହିତ ମିଶାଇବାନି, ସେଇଟା ଅଲଗା ରଖିବା। ଏବେ ଏଗୁଡ଼ାକ ସବୁ ପତଳା ଚାଲୁଣିରେ କି ଚଲେଇବା ପାଇଁ ହେବ। ଚଲେଇ ସାରିଲା ପରେ ଯେଉଁ ଖଦଡ଼ା ଜିନିଷଟା ରହିବ ସେଇଟାକୁ ଗୁଣ୍ଡ କରିକି ପୁଣି ୟା ସହିତ ଚଲେଇକି ମିଶାଇବା ପାଇଁ ହେବ। ଏବେ ଆମେ ଦେଇଦେଲୁ ଏଥିରେ ତାଳ ମିଶ୍ରିର ଗୁଣ୍ଡ ଏବଂ 2ରୁ 3 ଚାମଚ ଅମୁଲ। ଅମୁଲର ପରିମାଣ ବେଶୀ ଦେବେନି, ବେଶୀ ଦେଲେ ପିଲାମାନଙ୍କୁ ଏସିଡ଼ିଟି ହେଇଯିବାର ସମ୍ଭାବନା ଥାଏ। ଏବେ ସବୁଯାକ ଭଲ ଭାବରେ ୟା ସହିତ ମିଶାଇ ନେବା ପାଇଁ ହେବ। ମିଶାଇ ସାରିଲା ପରେ ଯେକୌଣସି କାଚ ଜାର୍ ବା ପ୍ଲାଷ୍ଟିକ୍ ଡବାରେ ଆମେ ପୂରେଇକି ରଖିଦେବା। ବଜାରଠୁ ବହୁତ ଶସ୍ତା ଏବଂ ଅରିଜିନାଲ୍ ପିଓର ଆପଣ ସେରେଲାକ୍ ନିଜ ଘରେ ବନେଇ ପାରିବେ ଏହି ଉପାୟରେ କି।